ପାଳିତ ହୋଇଛି ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ। ଜଗତସିଂହପୁର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ, କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ମୃତ୍ତିକା ଦିବସ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଞ୍ଜୀବ ମୁଦାଲିଙ୍କ ସଭାପତିତ୍ୱରେ ଜିଲ୍ଲା କୃଷି ବିଜ୍ଞାନ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୃତ୍ତିକା ଓ ଜଳ ଜୀବନର ଉତ୍ସ ଥିଲା ମୃତ୍ତିକା ଦିବସର ମୁଖ୍ୟ ବାର୍ତ୍ତା। ଏହି ଦିବସ ପରିପ୍ରେକ୍ଷୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯଥା ଜିଲ୍ଲା ପରିଷଦର ସଭାପତି ମନୋଜ କୁମାର ଭୋଇ ଯୋଗଦେଇ ପ୍ରାକୃତିକ ଏବଂ ଜୈବିକ କୃଷି ଉପରେ ପ୍ରାଧାନ୍ୟ ଦେଇଥିଲେ ଏବଂ ଏହା କିପରି ଚାଷୀମାନଙ୍କ ନିମନ୍ତେ ଖୁବ୍ ଉପଯୋଗୀ ହୋଇପାରିବ ତାହା ବିଷୟରେ ଉପଦେଶ ଦେଇଥିଲେ। ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ ଯୋଗଦେଇ ମୃତ୍ତିକା ସ୍ୱାସ୍ଥ୍ୟର ଗୁରୁତ୍ୱ ଏବଂ ଜୈବିକ କୃଷି ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଞ୍ଜୀବ ମୁଦାଲି ଏବଂ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଜୀବନଜିତ ସେନ ମୃତ୍ତିକାର ମାନକୁ କିପରି ବଢ଼ାଯାଇପାରିବ ଏବଂ ଏହାଦ୍ୱାରା ଚାଷୀମାନେ କିପରି ଲାଭବାନ ହେବେ ସେ ବିଷୟରେ ଆଲୋକପାତ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବୈଜ୍ଞାନିକ ଡକ୍ଟର ପ୍ରଦୀପ୍ତ ମାଝୀ ମାଟିମାର ଯତ୍ନ ନିମନ୍ତେ ଜୈବିକ ଏବଂ ପ୍ରାକୃତିକ କୃଷିର ପ୍ରାଧାନ୍ୟ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଏଡିଓ ନବକିଶୋର ମହାପାତ୍ର, ତିର୍ତ୍ତୋଲ ଏଡିଓ ପୂର୍ଣ୍ଣେନ୍ଦ୍ର କୁମାର ଆଚାର୍ଯ୍ୟ, ତିର୍ତ୍ତୋଲ, ଏରସମା ଏବଂ କୁଜଙ୍ଗର ବ୍ଲକ ମୁଖ୍ୟ କୃଷି ଅଧିକାରୀ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା, ଡକ୍ଟର ଦ୍ୱାରିକା ମୋହନ ଦାସ ଏବଂ 100ରୁ ଉର୍ଦ୍ଧ୍ୱ ଚାଷୀ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ଜୀବନ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାକୃତିକ କୃଷି ଏବଂ କୃଷି ଯନ୍ତ୍ରପାତିର ଏକ ପ୍ରଦର୍ଶନୀ ମେଳାର ଆୟୋଜନ କରାଯାଇଥିଲା।
ମୁଁ ଦେବେନ୍ଦ୍ର ମଲ୍ଲିକ, ତିର୍ତ୍ତୋଲ ବ୍ଲକ ଆତ୍ମା ଚେୟାରମ୍ୟାନ୍। ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ମୃତ୍ତିକା ଦିବସ ଆଜି ପାଳନ କରାଯାଉଛି। ସାରା ବିଶ୍ୱ ପାଳନ କରୁଛି, ଜଗତସିଂହପୁର ଜିଲ୍ଲା ମଧ୍ୟ ପାଳନ କରୁଛି ଏବଂ କୃଷି ବିଜ୍ଞାନ କେନ୍ଦ୍ର ଆମର ଯେଉଁ ନିମକଣାରେ ଅଛି, ସେଇ ନିମକଣାରେ ଆମେ ଚାଷୀ ଭାଇମାନଙ୍କୁ ବିଭିନ୍ନ ଉପାଦେୟ ବିଷୟରେ ଆଲୋଚନା କରେଇଲୁ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ମଧ୍ୟ ସେମାନେ ତାଙ୍କର ମୃତ୍ତିକାକୁ କେମିତି ସଂରକ୍ଷଣ କରାଯିବ। ମୃତ୍ତିକା ହେଉଛନ୍ତି ଆମର ଜୀବନର ମାନଦଣ୍ଡ। ମୃତ୍ତିକାକୁ ଯଦି ଆମ ମୃତ୍ତିକା କ୍ଷୟ ହେଉଛି, ମୃତ୍ତିକା ଉପରେ ଆମେ ସବୁବେଳେ ନିର୍ଯାତନା ଦେଉଛେ। ତେଣୁ ମୃତ୍ତିକାକୁ ସଂରକ୍ଷଣ ରଖିଲେ ଜୀବଜଗତ ସଂରକ୍ଷିତ ରହିବ।
ମୁଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଜଗତସିଂହପୁର। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ବିଶ୍ୱ ମୃତ୍ତିକା ଦିବସ, ଆଜି ଏଇଟା ଡିସେମ୍ବର 5 ତାରିଖରେ ସବୁ ବର୍ଷ ପାଳନ କରାଯାଏ। ଏଇ ମୃତ୍ତିକା ଦିବସରେ ଆମେ ଏଥର ଥିମ୍ ହେଇଛି ମୃତ୍ତିକା ଆଉ ଜଳ ଜୀବନର ଉତ୍ସ, ବା ଆମ ଜୀବନ ପାଇଁକି ବା ବଞ୍ଚିବା ପାଇଁକି ଆମର ମୃତ୍ତିକା ହେଉଛି ମୁଖ୍ୟ, ତା ସାଙ୍ଗରେ ଜଳ। ଆମ ମାଟିକୁ କେମିତି ସଂରକ୍ଷଣ କରିବା, ମାଟି ଯେମିତି ଦୂଷିତ ନ ହେବ କି ବେଶୀ ଯେଉଁଟା ସାର ପ୍ରୟୋଗ ହେଉଛି କି ଔଷଧ ପ୍ରୟୋଗ ହେଉଛି ତାକୁ ଦେଖିବା, କି ଜଳରେ ବି ଔଷଧ ମିଶୁଛି ତାକୁ ବି ଦେଖିବା। ତ ସମନ୍ୱିତ କୃଷି ପଦ୍ଧତି ଯେଉଁଟା ଆପଣେଇବା, ଯେଉଁଟାକି ଖତ ଉପରେ ବା କମ୍ପୋଷ୍ଟ ସାର ଉପରେ ଆମେ ଗୁରୁତ୍ୱ ଦେବା। ମାଟିଟା ବଞ୍ଚିଲେ ଆମର ଚାଷୀ ବଞ୍ଚିବେ, ମାନେ ଚାଷ ବଞ୍ଚିବ, ଫସଲ ଅମଳ ହେବ।
ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟ କ୍ୟାମ୍ପସରେ ଉପସ୍ଥିତ ଅଛୁ। ଆମ ସାଙ୍ଗେ ଜଣେ ଜଗତସିଂହପୁର ଜିଲ୍ଲାର ଜଣେ ଭଲ ଇନୋଭେଟର ଅଛନ୍ତି, ଯିଏକି କୃଷି ଯନ୍ତ୍ରପାତି କ୍ଷେତ୍ରରେ ବହୁତ ଗୁଡ଼ିଏ ମେସିନ୍ ଡେଭଲପ୍ କରିଛନ୍ତି। ତାଙ୍କ ନାଁ ସୌମ୍ୟରଞ୍ଜନ ବାବୁ, ଯିଏକି ମୋ ସାଇଡ଼୍ରେ ଉପସ୍ଥିତ ଅଛନ୍ତି। ଆଜି ସିଏ ଗୋଟେ ଆମର ଏଠି ଡେମୋ କରିବାକୁ ଆଣିଛନ୍ତି ଗୋଟେ ଷ୍ଟିମ୍ ୱିଡର। ତେଣୁ ଷ୍ଟିମ୍ ୱିଡ଼ିଂ ଟେକ୍ନୋଲୋଜିଟା ଗୋଟେ ବହୁତ ମାନେ ଆଡ଼ଭାନ୍ସ କଣ୍ଟ୍ରିରେ ୟୁଜ୍ କରାଯାଏ, କିନ୍ତୁ ଇଣ୍ଡିଆରେ ତାର ଏତେ ୟୁଜ୍ ନାହିଁ। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଘାସ ନିୟନ୍ତ୍ରଣ ପାଇଁ ଏବେ କେମିକାଲ ଗୁଡ଼ାକୁ ପ୍ରାୟ ବ୍ୟାନ୍ କରିଦିଆଗଲାଣି। ଗ୍ଲାଇଫୋସେଟ୍, ପାରାକ୍ୱାଟ୍ ପ୍ରାୟ ବ୍ୟାନ୍ ହେଇଗଲାଣି। ତେଣୁ ଏଥିରେ ସର୍ବନାଶୀ ଘାସ ପାଇଁ ଆଉ କୌଣସି ପ୍ରାୟ ମାନେ ୱିଡ଼ିସାଇଡ଼୍ କି ହର୍ବିସାଇଡ଼୍ ନାହିଁ। ତେଣୁ ସେଥିପାଇଁ ଆମର ଯେଉଁ ଅଛି ମେକାନିକାଲ ୱିଡ଼ିଂ, ମେକାନିକାଲ ୱିଡ଼ିଂରେ ଆମେ କ'ଣ ହେଉଛି ନା ସଏଲ୍ ଡିଷ୍ଟର୍ବ ହେଉଛି, ତା ଦେହରେ ଇରୋଜନ୍ ପ୍ରୋବ୍ଲେମ୍ ମଧ୍ୟ ଥାଇପାରେ। କିନ୍ତୁ ଏଇ ଯେଉଁ ଷ୍ଟିମ୍ ୱିଡ଼ରଟି ଅଛି, ଏଇଟା ଟୋଟାଲି ଅର୍ଗାନିକ୍। ଏହାଦ୍ୱାରା କ'ଣ ହେବ କି ନା ଜଳର ଟେମ୍ପରେଚର୍ ଦେଖିବେ ଆପଣ, ଆ ଭିତରେ ଗୋଟେ ଚୁଲା ଜଳୁଛି, ତା ଭିତରେ ପାଣି ଗରମ ହେଉଛି। ସେ ଗରମ ବାମ୍ଫଟାକୁ ନେଇକି ଟାର୍ଗେଟ୍ କରାହେଉଛି ଘାସ ଉପରେ, ଯାହାଫଳରେ ଘାସଟି ହାଇ ଟେମ୍ପରେଚର୍ ଷ୍ଟିମ୍କୁ ଏକ୍ସପୋଜ୍ ହେଲା ପରେ ପୁରା ଚେର ପର୍ଯ୍ୟନ୍ତ ମରିଯାଉଛି।
ମୁଁ ସୌମ୍ୟରଞ୍ଜନ ଜେନା, ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁଜଙ୍ଗ ବ୍ଲକ ସାହାଡ଼ା ଗ୍ରାମରେ ବସବାସ କରେ। ଏଇ ଯେଉଁ ମେସିନ୍ଟା ମୁଁ ଆକୁ ଆଣିଛି, ଆପଣ ଦେଖିପାରୁଥିବେ, ସେ ମେସିନ୍ର ନାଁ ହେଉଛି ଷ୍ଟିମ୍ ୱିଡ଼ର। ଏ ମେସିନ୍ଟି OUT ତରଫରୁ ନିମକଣା କେବିକେରୁ ଭାଲିଡେସନ୍ ଟେଷ୍ଟିଂ ପାଇଁ ମୋତେ ଏଠାକୁ ଆମନ୍ତ୍ରଣ କରାହେଇଛି। ଏଇ ମେସିନ୍ଟା ଯାହା ଆପଣ ଦେଖିପାରୁଥିବେ, ଏହା ଏକ ଅର୍ଗାନିକ୍ ଘାସ ମାରିବା ଯନ୍ତ୍ର, ଯେଉଁ ଯନ୍ତ୍ରଟି ଆଜିକାଲି ଆପଣ ଜାଣିଥିବେ, ହର୍ବିସାଇଡ଼୍ ସବୁ ବ୍ୟାନ୍ କରିଦିଆହେଇଛି। ହର୍ବିସାଇଡ଼୍ ବ୍ୟାନ୍ କରିଦେବା ଫଳରେ ଘାସ ମାରିବା ପାଇଁକି ଚାଷୀମାନଙ୍କ ଯେଉଁ ପ୍ରୋବ୍ଲେମଟା ହେଉଛି, ଏଇ ଯେଉଁ ମେସିନ୍ଟା ମୁଁ ଡେଭଲପ୍ କରୁଛି, ସେ ମେସିନ୍ଟା ଷ୍ଟିମ୍ ମାଧ୍ୟମରେ ଘାସକୁ 3 ଇଞ୍ଚ ରୁଟ୍ ପର୍ଯ୍ୟନ୍ତ ଘାସକୁ ବିନାଶ କରେ। ଆଉ ଏଇ ମେସିନ୍ ଦ୍ୱାରା ଆପଣ ଟାର୍ଗେଟେଡ଼ ୱିଡ଼ିଂ, ଯେମିତି ଆପଣ ଭେଣ୍ଡି ଗଛର ସେୟାର ଆଉ ଆପଣଙ୍କର ବାଇଗଣ ଗଛ, ତା ଭିତରେ ଯାଇକି ଆପଣ ଯେଉଁ ଜାଗାରେ ପଶିକି ଯିବା ସମ୍ଭବପର ନୁହଁ, ସେ ଜାଗାରେ ମଧ୍ୟ ଯାଇକି ଏହା ଷ୍ଟିମ୍ ଦ୍ୱାରା ଘାସକୁ ନିପାତ କରିପାରେ।
କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ବ୍ଲକର ଚାଷୀମାନଙ୍କର ମୃତ୍ତିକା ପରୀକ୍ଷା କରାଯାଇ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ମୃତ୍ତିକା ଓ ଜଳ ଜୀବନର ଉତ୍ସ, ଏହି ବାର୍ତ୍ତାଟି ଉପରେ ବଡ଼ ଏବଂ ଛୋଟ ଶ୍ରେଣୀର ସ୍କୁଲ ପିଲାମାନଙ୍କୁ ନେଇ ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ମୃତ୍ତିକାର ମାନ ବୃଦ୍ଧିରେ ସହାୟତା କରିଥିବା କୁଜଙ୍ଗ ବ୍ଲକର ଚାଷୀ ସୌରଭ କୁମାର ବିଶ୍ୱାଳଙ୍କୁ ମୃତ୍ତିକା ଦିବସ ପରିପ୍ରେକ୍ଷୀରେ ସମ୍ମାନିତ କରାଯାଇଥିଲା। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।